ୟୁଜ୍ କରିକିରି ଆମେ ସହରକୁ କେମିତି ସରସ ସୁନ୍ଦର କରିବା ଏବଂ ଲ୍ୟାଣ୍ଡକୁ କିଭଳି ଭାବେ ୟୁଟିଲାଇଜ୍ କରିବା, ତାର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ। ଆଜି ହାଇଟେକ୍ ସିଟି ହେବାକୁ ଯାଉଛି ବର୍ତ୍ତମାନ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ, ଜଟଣୀକୁ ନେଇ। ଆଜି ମଧ୍ୟ ଅର୍ବାନ ସେକ୍ରେଟାରୀ ମଧ୍ୟ ସେ କଥା କହୁଥିଲେ। ବନ୍ଧୁଗଣ, ଗୋଟିଏ ପରିବର୍ତ୍ତନର ସମୟ ଆସିଛି ଏବଂ ଆପଣମାନେ ଦେଖୁଥିବେ, ଗୋଟେ ଇଞ୍ଜିନ୍ କାମ କରୁଥିଲା, ଏବେ ଡବଲ ଇଞ୍ଜିନ୍ କାମ କରୁଛି। ତାପରେ ଏଠି ଆଉ ଗୋଟେ ଇଞ୍ଜିନ୍, ଗୋଟେ ବିଧାୟକ ଇଞ୍ଜିନ୍, ଏମପି ଇଞ୍ଜିନ୍ ପୁରା ଲାଗିଯାଇଛି।
ମା, ଏଇଟା କ'ଣ? ପାଳୁଅ ଏଇଟା?
ସୁବର୍ଣ୍ଣ ଯୁଗ ଖୋର୍ଦ୍ଧା ପାଇଁ ଆସିଛି। ଇଏ ସବୁ ଗୋଟିଏ ଗୋଟିଏ ତାର ମାଇଲ ଖୁଣ୍ଟ। ସେଥିରେ
ଆଉ ଇଏ ଆଳୁ ତ, ଇଏ ଆଳୁ, ଇଏ ଏଡ଼ିକି ଏଡ଼ିକି ଆଳୁ, ଏରା କ'ଣ ସିଝେଇକି ଖାଇବ?
କହିପାରୁନଥିଲେ, ଏବେ ମୁଁ ଆଜି ଧନ୍ୟବାଦ ଦଉଛି ଭଲ ଭାବରେ।
ଭାଜିକି ଖାଇ ହବ?
ବ୍ୟବସାୟିକ ସଂସ୍ଥା ଏବଂ ମା ମାନଙ୍କ ଦ୍ୱାରା ତିଆରି ହେଉଥିବା ତିଆରି ହେଉଥିବା ସମସ୍ତ ଆସବାବପତ୍ରକୁ ଦେଖିବା ଏବଂ ତାକୁ ନିଜେ ଅନୁଭବ କରିବା ଏବଂ ନିଜ ଭିତରେ ତିଆରି କରି ନିଜେ ଆତ୍ମନିର୍ଭରଶୀଳ ହେବା।
ଏଇଟା ତଳେ ଲେଖା ହେଇଛି।
ଗୋପୀନାଥ ମହାରଣା ଅଛନ୍ତି। ଆଉ ତାପରେ ଆମର ଏଡିଏମ୍ ମହୋଦୟ, ଯେ ମହାଶୟଙ୍କର ଉତ୍ସାହ ଉଦ୍ଦୀପନା ପ୍ରତ୍ୟେକ କାର୍ଯ୍ୟରେ ସଦାବେଳେ ବେଉରା ଉପସ୍ଥିତି, ଯିଏ ଆଧ୍ୟାତ୍ମିକ ପ୍ରେମୀ।
ଭୋକ ଏଇନା ବନ୍ଦ ହେଇଗଲାଣି। ମୁଁ 4ଟା ବେଳେ ଭାତ ଖାଇଥିଲି, ଆଉ ଖାଇ ହେବ ନାହିଁ।
ଜ୍ଞାନରେ ତାଙ୍କର ଉଦ୍ବୁଦ୍ଧ, ସେ ମହାଶୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତାଙ୍କ କାର୍ଯ୍ୟକ୍ରମ ସଦାବେଳେ ଶକ୍ତିଶାଳୀ ହେଇ ଅଛି। ଏବଂ ଆମର କନକ ଲକ୍ଷ୍ମୀ ମହାନ୍ତି, ଆମର ଚେୟାରମ୍ୟାନ ମହୋଦୟା, ସେ ମହାଶୟଙ୍କୁ ଲକ୍ଷ୍ୟ ଏବଂ ଯେତେ ଶୀଘ୍ର ହବ ବୋଲି ନୁହେଁ, ଯେତେ ଶୀଘ୍ର ହେଇପାରିବ ସେଥିପାଇଁ ଉଦ୍ୟମ ଚାଲିଛି। ଏବଂ ଆଜି ଗୋଟିଏ ନୂଆ ବସ୍ ଷ୍ଟାଣ୍ଡର କଥା ମଧ୍ୟ ଆମେ ପ୍ରସ୍ତାବ ଜିଲ୍ଲାପାଳ ଦେଇଛନ୍ତି, ଯେଉଁଠିକି ଆମେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସ୍ଥା କରାଯାଉଛି। ମନ୍ତ୍ରୀ ମହୋଦୟ ମଧ୍ୟ ଜାଣିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଆହୁରି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। ସାଂସଦ ମହୋଦୟ ମଧ୍ୟ ଆଲୋଚନା କରିଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ଖାଲି ସବୁ ମାଣ୍ଡିଆ? ସବୁତକ ମାଣ୍ଡିଆ?
ବସ୍ ଷ୍ଟାଣ୍ଡ ତିଆରି ହେଇଛି, ସେମିତି ଖୋର୍ଦ୍ଧାରେ ଗୋଟେ ସେଇଭଳି ବସ୍ ଷ୍ଟାଣ୍ଡ ତିଆରି କରାଯିବା ପାଇଁ ପରିକଳ୍ପନା ଚାଲିଛି।
ଇଏ ବି ମାଣ୍ଡିଆର?
ଡିପିଆର ଆରମ୍ଭ ହେଇଗଲାଣି, ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି ସରିଲାଣି। ତ ବନ୍ଧୁଗଣ, ଆଉ ଆମର
ଏଇଟା କିଛି ଆଇଁଷ ନୁହଁ ତ? ଆଇଁଷ ନୁହଁ ତ?
ଏବଂ ସିଓ ଏଠି ସିଓ ଓମାସ ଅଛନ୍ତି, ସିଏ ବି ବହୁତ କେତେ ଆତ୍ମବିଶ୍ୱାସ ଥିଲା। ଗୋଟିଏ ଲୋକ ଉପରେ ଥୋଇକି, ପଥର ଥୋଇକି ବାଡ଼ିଆ ହଉଛି, ତା ଭିତରେ ବି ସେ ସାହସର ସହ ଛାତି ପାତିକି ଠିଆ ହଉଛି। ତ ସେଇ ଭିତରୁ ତା ଆତ୍ମବିଶ୍ୱାସ ପ୍ରମାଣିତ ହଉଛି ଏବଂ ତା ତ୍ୟାଗ ମଧ୍ୟ ପ୍ରମାଣିତ ହଉଛି। ତ ଏ ଜାତି ସେଇଭଳି ଏକ ଜାତି, ଖାରବେଳର ଦାୟାଦମାନେ। ତ ନିଶ୍ଚିତ ଭାବରେ ସେ ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ, କ୍ଷୁଦିରାମ ପାଟଶାଣୀ, ପିଣ୍ଡିକି ବାହୁବଳେନ୍ଦ୍ର ଏବଂ ମାଧବଚନ୍ଦ୍ର ଦଳବେହେରାଙ୍କର ଯୋଉ ତ୍ୟାଗ ଏବଂ ତାଙ୍କର ଯୋଉ ଶକ୍ତି ଆମ ଭିତରେ ରହିଛି।
ମ୍ୟାଡ଼ାମ, ଆପଣ ଯେଉଁ ଆସୁଛନ୍ତି, ଆପଣ କନ୍ଧମାଳରୁ ଆସିଲେ, ଆଚ୍ଛା, ଏଇ ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚଟା, ଏଇଟା କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଲା ନା ଆପଣଙ୍କର ପର୍ସନାଲ ଖର୍ଚ୍ଚ ଏଇଟା?
ନାଇଁ, ଆଗରୁ ଦଉଥିଲେ, କିନ୍ତୁ ଏବେ ଆଉ ଦଉନାହାନ୍ତି। ଆମେ ନିଜେ ପର୍ସନାଲ
ପର୍ସନାଲ ଖର୍ଚ୍ଚ କରୁଛନ୍ତି। ମାନେ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ମିଶନ ଶକ୍ତି ଅଣ୍ଡରରେ ଟଙ୍କାଟା ଦିଏ।
ଆମ ପାଇଁ ବିଭିନ୍ନ ପ୍ରଫେସନ ହେଇପାରେ, କିନ୍ତୁ ସବୁର ମୂଳରେ
ବର୍ତ୍ତମାନ କ'ଣ ମାନେ ନବୀନ ପଟ୍ଟନାୟକଙ୍କ ପରେ ଆଉ ନାହିଁ?
ଜନସାଧାରଣଙ୍କ ସେବା
ଏଇ ଏପଟୁ ଆଉ କିଛି ମିଳିନି ଏ ନୂଆ ସରକାର?
ପ୍ରକୃତିର ସେବା କରିବା ଆମର ଲକ୍ଷ୍ୟ। ସେ ଲକ୍ଷ୍ୟକୁ ନିଶ୍ଚିତ ଭାବରେ ଆମେ ହାସଲ
ଚାବି ନେଲ? ଏ ଯୋଉ ପାଣି ଗୋଟେ ବୋତଲ ନେଇଥାନ୍ତ, ଗାଡ଼ି କାଚଟା ଟିକେ ଇଏ ରହୁଛି ତ, ଟିକେ ମାରି ଦେଇଥାନ୍ତ।
ଏଇଠୁ ଘର ଜାଗାରେ ଦେବନି।
ଦେଖିବୁ, ଟିକେ ଗ୍ୟାସ୍ ହେଇଯାଉଛି ତ କାଚଟା।
ଗ୍ୟାସ୍
ସଫା ହେଇନି।
ମୁଁ ଚାଲିଲି।
ଯା, ବ୍ୟାଗ୍ ନେଲୁ?
ହଁ, ଏଇନୁ ମିଠା ତମ
ଆରେ ଆଉ କଣ ଟିକେ ନେଇଯିବ ତାକୁ?
କିଛି
ଆଉ କମେଇ ନବା କହୁନ ତମେ, ରୋଲ ଗୋଟେ ନେଇଯିବ।
ଚଞ୍ଚଳ ରାଣା ଏବଂ ତାଙ୍କର ସମ୍ପୂର୍ଣ୍ଣ ଟିମ୍, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆପଣମାନେ ଯେଉଁ କଥାକୁ ଆମେ ଭାବୁଥିଲୁ, ସେ କଥାକୁ ଆପଣମାନେ ଗୋଟେ ରୂପାୟନ କରିଛନ୍ତି, ରୂପାନ୍ତରଣ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ସିଡିଓ ଏବଂ ଆପଣଙ୍କର ପୁରା ଟିମ୍କୁ ଆନ୍ତରିକ ଭାବରେ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି।
ମଞ୍ଚ ଉପରେ ଉପସ୍ଥିତ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ।
କମ୍ ଜିନିଷ ଲାଗିଛି ଆଜ୍ଞା, କାଲି ପୁରା ଷ୍ଟଲ୍ ଲାଗିବ ଆଉ।
ହଁ, ଆଜି ଆରମ୍ଭ ହେଲା ତ।
ଆଜ୍ଞା, ବର୍ଷା ଯୋଗୁଁ ଟିକେ।
ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭଉଣୀ ରୂପଶ୍ରୀ ପାଣି ଗୁମାନ ସିଂ, ଉପାଧ୍ୟକ୍ଷ ଶ୍ରୀ ଗୋପୀନାଥ ମହାରଣା।
ଯେଉଁ ଆପଣ ଦେବଗଡ଼ରୁ ଯେଉଁ ଆସିଛନ୍ତି।
ଧନ୍ୟବାଦ ଜଣାଉଛି। ଆଜି କଥା ହେଉଛି, ଖୋର୍ଦ୍ଧା ଜିଲ୍ଲା ସମଗ୍ର ଓଡ଼ିଶା ପ୍ରଦେଶରେ ସବୁ ଜାଗାରେ ଆଗରେ ଠିଆ ହୁଏ। ବିଭିନ୍ନ ଜିଲ୍ଲାର ଯେତେବେଳେ
4 ପ୍ୟାକେଟ୍ ବାସ୍ନା ଅଛି।
ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ, ଜିଲ୍ଲା ମହୋତ୍ସବ ଗୁଡ଼ିକ ଆମେ ଯେତେବେଳେ ଅତିଥି ହେଇକି ଗଲାବେଳେ, ସେତେବେଳେ ମନରେ ଗୋଟେ ଖେଦୋକ୍ତି ରହୁଥିଲା ଏ କଥା ଯେ ବିଭିନ୍ନ ଜିଲ୍ଲାରେ କରନ୍ତୁ, ମାଲକାନଗିରି ହଉ, ମାଲ୍ୟବନ୍ତ ସେମାନେ ସଂଗଠିତ କରନ୍ତି, ରାୟଗଡ଼ାରେ ହଉ, ନବରଙ୍ଗପୁରରେ ହଉ, ଭଦ୍ରକରେ ହଉ, ବିଭିନ୍ନ ଜିଲ୍ଲାରେ ସେମାନେ ଯେତେବେଳେ ଜିଲ୍ଲା ମହୋତ୍ସବ ତାଙ୍କର ହୁଏ, ସେତେବେଳେ ମନରେ ଆସେ ଯେ କୋଉଠି ନା କୋଉଠି ଆମ ଜିଲ୍ଲାରେ ବି ହେବା ଦରକାର ଅଛି। କିନ୍ତୁ ସେ ସୁଯୋଗ ନିଶ୍ଚିତ ଏଇ ଟାଇପ୍ର ଯୋଉ ଟାଇପ୍ର ହୁଏ, ମୁଁ ଅନୁରୋଧ କରିବି କଲେକ୍ଟରଙ୍କୁ, ଆସନ୍ତା ବର୍ଷଠୁ ଅନ୍ତତଃ ଏହାର ଜିଲ୍ଲା ମହୋତ୍ସବର ଆମେ ନାମକରଣ କରିବା ଏବଂ ସେଇ ନାଁରେ ଜିଲ୍ଲା ମହୋତ୍ସବ ପରିଚିତ ହେବ। ବନ୍ଧୁଗଣ, ବାସ୍ତବରେ ଆମେ ଅଧିକା କଥା କହିବା ବାହୁଲ୍ୟ, ମାତ୍ର ଯେଉଁମାନେ ସାମ୍ନାରେ ବସିଛନ୍ତି, ଖୋର୍ଦ୍ଧାର ଇତିହାସ, ଖୋର୍ଦ୍ଧାର
ଇଏ ହେଉଛି ରେଡ୍ ଚିଲି, ଇଏ ହେଉଛି କସ୍ତୁରୀ ମେଥିର, ଇଏ ଟମାଟର, ଇଏ 50 ଟଙ୍କା। କଣା 40 ଟଙ୍କା। ଲିଆ ଲିଆ। 50 ଟଙ୍କା। ତମେ ସବୁ ଯାକ ଚାରିଟା ଯାକ ମିଶେଇକି ନେଲେ ବି ହବ। ବାଏ 50 ଟଙ୍କା ନେବ ନା 100 ଟଙ୍କା ନେବ? ସବୁ ଯାକ ମିଶେଇକି ନିଅ, ଭଲ ଲାଗିବ। ଟମାଟୋ କ'ଣ ହେଲା କି? ଅଧିକ ଦେଇଛି। ସେଇଟା ବି ମିଶେଇ ନିଅ।
ମତେ କୋଉଠି ନା କୋଉଠି ଲାଗିଲା ସେତେବେଳେ ମନ ଭିତରେ ଲୋକଙ୍କ ଆଗରେ ଉପସ୍ଥାପନ କରିବା, ସରକାରଙ୍କ ଆଗରେ ଉପସ୍ଥାପନ କରିବା, ଏ ପାଇକ ବିଦ୍ରୋହର ମହତ୍ଵ ବତେଇବା, ମହାନତା ବତେଇବା, କିଛି ଲୋକ ଚାହୁଁନାହାନ୍ତି।
2013 Champions Trophy final.
କିନ୍ତୁ ପରବର୍ତ୍ତୀ ସମୟରେ
इस टीम के साथ जीतने का
ଯେତେବେଳେ ସେ କଥାଟାକୁ ଏଭଳି ଏକ ସମୟ ଆସେ, ତିନି ବର୍ଷ ବିତିଗଲା
तैयारी पूरी है फिर से चैंपियंस बनने के लिए। इंडिया वर्सेस पाकिस्तान, रविवार दोपहर 1:30 बजे।
ପାକିସ୍ତାନ
कनाडा, यहाँ बसती है एक और दुनिया, कनाडा।
ସେଇ ଅନୁଭବ ହେଲା ଯେତେବେଳେ ଓଡ଼ିଶାର ଇତିହାସ ପାକିସ୍ତାନ ଦିବସ ଘୋଷଣା କରାଯାଇଥିଲା ଯେ ପାଇକ ବିଦ୍ରୋହ
अजीम राज खड़नायक।
ଭିଡ଼ିଓ କଲ୍ ରିସିଭ୍ କର।
ଆରେ, ଭିଡ଼ିଓ କଲ୍ ରିସିଭ୍ କରେ।
ଅନ୍ତିମ
କାଇ ରେ?
ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଘୋଷଣା କଲେ ଯେ ଓଡ଼ିଶାର ଏଇ ଶହୀଦମାନେ, ଓଡ଼ିଶାର ଏଇ ସଶସ୍ତ୍ର ବିପ୍ଳବରେ ତାଙ୍କର ପରିବାର ଯେଉଁମାନେ ଜୀବନ ଦେଇଛନ୍ତି, ଯେଉଁମାନେ ଜେଲ୍ ଯାଇଛନ୍ତି, ଯେଉଁମାନେ ବ୍ରିଟିଶଙ୍କର ଅତ୍ୟାଚାର ହେଇଛନ୍ତି, ସେମାନଙ୍କ ପରିବାରକୁ ସେ ନିଜେ ସମ୍ମାନିତ କରନ୍ତି ଯିବି ଏବଂ ସେମାନଙ୍କ ପରିବାରର ଯୋଉ ଦୁଃଖ ହେଦାୟତ ତାଙ୍କୁ ଡାକିକି ଓଡ଼ିଶାର ରାଜଭବନରେ ସମ୍ମାନିତ କଲେ, ସେତେବେଳେ ଲାଗିଲା କୋଉଠି ନା କୋଉଠି ଉପଲବ୍ଧି ଏବଂ ସେତେବେଳେ ତତ୍କାଳୀନ ରାଷ୍ଟ୍ରପତି ସ୍ୱର୍ଗତ କରିକି କହିଲେ ଯେ ପାଇକ ବିଦ୍ରୋହ ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ହେଇଥିଲା ଏବଂ ଇଏ ହେଉଛି ଭାରତର ସ୍ୱାଧୀନତା ସଂଗ୍ରାମର
ଏ ହ୍ୟାଲୋ। କର କର।
ବାଇକ୍ ମେଘ ହବ ରାତିରେ କୁଆଡ଼େ କୁଆଡ଼େ ଅନ୍ଧାର।
ଆଉ ଥରେ ମନେ ପକେଇଦେବା ଭଳି ଆପଣ ସ୍ମୃତିକୁ ରଖିବ, ଏ ବିଶ୍ୱାସ ଆମର ଅଛି। ତେଣୁକରି ବନ୍ଧୁଗଣ, ସମୟ ଏବଂ ଆମ ଜିଲ୍ଲାକୁ ସମଗ୍ର ରାଜ୍ୟରେ
ନେଇଯିବା ଘରକୁ ଆଉ।
ସେଇଟା ଏଇଟା ଖୋଲି ରଖିଦିଅ, ଖାଲି ଏଇଟା।
ଆଜି ଯେତେବେଳେ ସରକାର
କେବଳ 5 ମାର୍କ ବେଶୀ।
ହଁ, ସେ 5 ମାର୍କ ହେଲେ କେତେ?
ଆପଣ ଶୁଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁବିଧ ଯୋଜନା। ସମାଲୋଚକ ଅନେକ କଥା ସମାଲୋଚନା କରିପାରନ୍ତି, କିନ୍ତୁ ତା ସତ୍ତ୍ୱେ ବି ଆଜି ତାରିଖରେ ବି ସମାଲୋଚକ ବି କହୁଛନ୍ତି ଏ ବଜେଟ୍ ସଫିସିଏଣ୍ଟ ବଜେଟ୍। କ'ଣ ହେଇଛି? ଆଜି ଯୋଉ କଥାକୁ ଆଧାର କରିକି ଆଗାମ ତାପରେ ସମାଜରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଗୋଟେ ଯୋଉ କଥାକୁ
ବାଲିକୁଦା ଏରସମା କହୁନୁ ହୁଁ
ଆଧାର କରିକି ଅଞ୍ଚଳର ବିକାଶ ହେବ,
ଗଣ୍ଡି ନାଉଗାଁ ବ୍ଲକ ଅଲଗା, ନାଉଗାଁ ବ୍ଲକ ଅଲଗା, ବାଲିକୁଦା ଏରସମା ଅଲଗା ଟି।
ଅଞ୍ଚଳ ଆଗକୁ ଆଗକୁ ଚାଲିବ ଏବଂ ଲକ୍ଷ୍ୟ ପରିବର୍ତ୍ତନ ଆଗାମୀ 50 ବର୍ଷ ପରେ ଆମ ଅଞ୍ଚଳ କୋଉ ଅବସ୍ଥାକୁ ଚାହୁଁଥିବ, ଆମ ଅଞ୍ଚଳର ପରିବେଶ କ'ଣ ହେଇଥିବ, ଆମ ଅଞ୍ଚଳର ବ୍ୟବସ୍ଥା କ'ଣ ହେଇଥିବ, ଆମ ଅଞ୍ଚଳର ମାନଚିତ୍ର କ'ଣ ହେଇଥିବ, ତାକୁ ଲକ୍ଷ୍ୟ ରଖି ଯେତେବେଳେ ବିକାଶ ଯୋଜନା କରାଯାଏ, ସେ ବିକାଶ ନିଶ୍ଚିତ ଭାବରେ ଫଳବତୀ।
ଆଉ ନାଉଗାଁ ମାଛ କଣ କି? ବାଲିକୁଦା ଏରସମାରେ ଯାଉଛୁ ନା ଆଉ ଆମର ବାଲିକୁଦା ଏରସମା ଯାଉଛୁ ନା ଆଉ। ସ୍ୱପ୍ନାର ନାଉଗାଁ ହବ, ଆମର ହଉଛି ବାଲିକୁଦା, ବାଲିକୁଦା ଏରସମା। ବୁଝିପାରୁଛ କଥା?
ମହିଳାମାନଙ୍କ ଉତ୍ଥାନ କ୍ଷେତ୍ର ହଉ,
ପଲ୍ଲୀ ପାଖାପାଖି, ହଁ, ପଲ୍ଲୀ ପାଖାପାଖି ହେଇଥିବ।
ଇଣ୍ଡଷ୍ଟ୍ରିଆଲାଇଜେସନର କଥା ହଉ, ରାସ୍ତା ଇନଫ୍ରାଷ୍ଟ୍ରକ୍ଚରର କଥା ହଉ, ସାମଗ୍ରିକ ଭାବରେ ବିଭିନ୍ନ ଦିଗରେ ନୀତିକାନ୍ତିରୁ ଆରମ୍ଭ କରିକି ଗ୍ରାମାଞ୍ଚଳର ଅର୍ଥନୀତିକୁ ସଜାଡ଼ିବା ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରକୁ ଆଖି ଆଗରେ ରଖି ବିଭିନ୍ନ ଯୋଜନା ପ୍ରଣୟନ ହୋଇଛି।
ପଲ୍ଲୀ ପାଖାପାଖି ହେଇଥିବ। ହଁ, ପଲ୍ଲୀରେ ଅଠେ ଅଛି। ପଲ୍ଲୀ ପରେ ପରେ ପଲ୍ଲୀ ପଲ୍ଲୀ ପରେ ପରେ ସିଙ୍ଗିପୁର ନୁହଁ କି?
ଏବଂ ମୁଁ ଆଶା କରିବି, ଯୋଉ ଜନପ୍ରତିନିଧି ବନ୍ଧୁମାନେ ଅଛନ୍ତି, ନିର୍ବାଚିତ ଲୋକମାନେ ସମସ୍ତେ ମିଳିତ
40 40, ତାପରେ ସମସ୍ତେ ଅଛନ୍ତି, ବୁଝିପାରୁଛ? ସେ ଲିଷ୍ଟ ମତେ ଦେଖ।
ସରପଞ୍ଚକୁ ନେଇକି ଗଲେ ସେ ପାଇବ?
ବାସ୍ତବତା ଉନ୍ନତି ଯୋଉ କଥା ଆମେ ସମସ୍ତଙ୍କର ସ୍ୱପ୍ନ, ଏକ ସଂକଳ୍ପ, ସେ ନିଶ୍ଚିତ ଭାବରେ ଫଳବତୀ ହେବ ଏ
ସରପଞ୍ଚ ସରପଞ୍ଚ ସାହୁକୁ ନେଇଗଲେ ପାଇବ? ହାଇସ୍କୁଲ ପଢ଼ିବା ପରେ ତ ପାଇବ।
ତେଣୁକରି ଆପଣମାନଙ୍କୁ
ଦେ ରେ।
ଏସ୍ ଟି
ରଖିଦେଇ